କୁରୁକ୍ଷେତ୍ରର ଯୁଦ୍ଧଭୂମିରେ ଅର୍ଜୁନ ଭୟ, ଦୁଃଖ ଓ ସନ୍ଦେହରେ ଭାଙ୍ଗି ପଡ଼ିଥିଲେ। ସେ ସମୟରେ ଶ୍ରୀକୃଷ୍ଣ ତାଙ୍କୁ କହିଥିଲେ, ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖ ଦାହା। ଅର୍ଥାତ୍ ସୁଖ ଓ ଦୁଃଖ ଅସ୍ଥାୟୀ ଅଟେ, ସେଗୁଡ଼ିକ ଆସୁଛନ୍ତି ଏବଂ ଯାଉଛନ୍ତି। ଭଲ ଲୋକ ଦୁଃଖକୁ ଅଭିଶାପ ବୋଲି ଭାବେ ନାହିଁ, ସେ ଦୁଃଖକୁ ଶିକ୍ଷା ବୋଲି ଭାବିଥାଏ। ଯେପରି ଗୁରୁ ଶିଷ୍ୟଙ୍କୁ କଠିନ ପରୀକ୍ଷା ଦିଅନ୍ତି, ଠିକ୍ ସେହିପରି ଭଗବାନ ମଧ୍ୟ ଭକ୍ତଙ୍କୁ ନିଜର ପରୀକ୍ଷା ନେଇଥାନ୍ତି। ଶ୍ରୀକୃଷ୍ଣ ଆହୁରି ମଧ୍ୟ ଗୀତାରେ କହିଛନ୍ତି, ଯୋଗକ୍ଷେମଂ ବହାମ୍ୟହମ୍, ଅର୍ଥାତ୍ ଯିଏ ମୋ ପ୍ରତି ନିଷ୍ଠା ରଖେ ତାଙ୍କ ଭାର ମୁଁ ନିଜେ ବୋହି ନେଇଥାଏ। ଏହି କଥାକୁ ଶ୍ରୀମଦ୍ ଭାଗବତରେ ମଧ୍ୟ ଉଲ୍ଲେଖ ଅଛି, ମୋଠାରେ କରେ ଯେ ନିର୍ଭର, ମୁଁ ବହେ ତା ନିର୍ବାହର ଭାର। ତାହେଲେ ପ୍ରଶ୍ନ ଏଠି ଉଠୁଛି, ଯଦି ଭଗବାନ ଭାର ବୋହନ୍ତି ତେବେ ଦୁଃଖ କାହିଁକି ଆସେ? ଏହାର କାରଣ ହେଉଛି, ଦୁଃଖ ମନୁଷ୍ୟର ଅହଙ୍କାର ଭାଙ୍ଗିଥାଏ ଏବଂ ଦୁଃଖ ଆସିଲେ ମନ ନମ୍ର ହୋଇଯାଏ, ଆଉ ଦୁଃଖ ଆମକୁ ଭଗବାନଙ୍କ ନିକଟରେ ପହଞ୍ଚାଇ ଦେଇଥାଏ। ସୁନାକୁ ଶୁଦ୍ଧ କରିବାକୁ ଅଗ୍ନିରେ ପୋଡ଼ାଯାଏ, ଠିକ୍ ସେହିପରି ଭକ୍ତର ମନକୁ ଶୁଦ୍ଧ କରିବାକୁ ଜୀବନର କଷ୍ଟ ଆସିଥାଏ। ଆହୁରି ମଧ୍ୟ କୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ହେ ଅର୍ଜୁନ, ତୁମେ ସମସ୍ତଙ୍କୁ ଛାଡ଼ି ମୋର ଶରଣ ନେଇଯାଅ, ମୁଁ ତୁମକୁ ଉଦ୍ଧାର କରିବି। ଏହାର ଅର୍ଥ, ଭକ୍ତଙ୍କ ଜୀବନରେ ଏମିତି ଅନେକ ପରିସ୍ଥିତି ଆସେ ଯେଉଁଠାରେ ସେ ସମସ୍ତ ଆଶା ଛାଡ଼ି ଭଗବାନଙ୍କୁ ଧରିଥାଏ। ଦୁଃଖ ତାଙ୍କୁ ଭାଙ୍ଗେ ନାହିଁ, ଦୁଃଖ ତାଙ୍କୁ ଭଗବାନଙ୍କ ନିକଟକୁ ଆଣିଥାଏ। ଗୋଟିଏ ଗ୍ରାମରେ ଜଣେ କୃଷ୍ଣ ଭକ୍ତ ବସୁଥିଲେ। ସେ ପ୍ରତିଦିନ ପୂଜା କରୁଥିଲେ, ନାମ ଜପ କରୁଥିଲେ। ତଥାପି ତାଙ୍କ ଜୀବନରେ ଦରିଦ୍ରତା, ରୋଗ ଓ ଅନେକ ସମସ୍ୟା ଆସିଲା। ସେ ଦୁଃଖିତ ହୋଇ କହିଲେ, ହେ କୃଷ୍ଣ, ମୁଁ ତୁମକୁ ଏତେ ଭଲ ପାଏ, ତଥାପି ମୋ ପାଖରେ ଏତେ କଷ୍ଟ କାହିଁକି? ସେ ରାତିରେ ଭଗବାନ ଶ୍ରୀକୃଷ୍ଣ ସ୍ୱପ୍ନରେ ଆସି କହିଲେ, ତୁମେ ଦେଖୁଛ କଷ୍ଟ, କିନ୍ତୁ ମୁଁ ଦେଖୁଛି ତୁମ ଭିତରେ ଶକ୍ତି। ମୁଁ ତୁମକୁ ଭାଙ୍ଗୁନି, ମୁଁ ତୁମକୁ ଗଢ଼ୁଛି। ସକାଳେ ଭକ୍ତ ବୁଝିଗଲା, ଦୁଃଖ ହେଉଛି ଶାପ ନୁହେଁ, ଏହା ହେଉଛି ଭଗବାନଙ୍କର ଗୁପ୍ତ ଆଶୀର୍ବାଦ। ଗୀତାରେ ସନ୍ଦେଶ ମାଧ୍ୟମରେ କୁହାଯାଇଛି, ଭକ୍ତଙ୍କ ଜୀବନରେ ଦୁଃଖ ଆସିବାର ଅର୍ଥ ଭଗବାନ ତାଙ୍କୁ ଛାଡ଼ିଦେଲେ ନୁହେଁ, ବରଂ ଭଗବାନ ତାଙ୍କୁ ଶକ୍ତିଶାଳୀ କରୁଛନ୍ତି। ଦୁଃଖ ଭକ୍ତଙ୍କୁ ସଂସାରରୁ ବିରକ୍ତି କରେ ନାହିଁ, ଭଗବାନଙ୍କ ନିକଟକୁ ନେଇଯାଏ। ଯିଏ ଭଗବାନଙ୍କୁ ଭଲ ପାଏ ସେ ଅଧିକ ଦୁଃଖ ଭୋଗ କରେ ନାହିଁ, ବରଂ ସେ ଦୁଃଖ ସହିତ ନିଜର ପୂର୍ବଜନ୍ମର କର୍ମକୁ ସେହି ଆକାରରେ ଭୋଗି ଚାଲିଥାଏ ଏବଂ ଶୁଦ୍ଧ ନିର୍ମଳ ହୋଇ ପରିଶେଷରେ ଯାଇ ଭଗବାନଙ୍କ ଶ୍ରୀଅଙ୍ଗରେ ଲୀନ ହୋଇଯାଇଥାଏ।